ଗର୍ଜନ କରି ପୁଣି ମାଡ଼ି ଆସୁଛି ଆଉ ଏକ ବାତ୍ୟା। ଘଣ୍ଟା ପ୍ରତି 138 କିଲୋମିଟର ବେଗରେ ବହୁଛି ପବନ। ପର୍ଯ୍ୟଟନସ୍ଥଳୀ, ସ୍କୁଲ, କଲେଜ ହେଲା ଛୁଟି ଘୋଷଣା। ହଁ ଦର୍ଶକ ବନ୍ଧୁ, ପୁଣି ଦେଖାଦେଇଛି ବାତ୍ୟା ସଙ୍କଟ। ଡରାଇଲାଣି ବାତ୍ୟା, ଯେଉଁଥିପାଇଁ ସବୁକିଛି ଛାରଖାର ହେବାକୁ ଯାଉଛି। ବନ୍ଦ ହୋଇଯାଇଛି ସ୍କୁଲ, କଲେଜ, ପରିବହନ ସେବା, ସିପିଂ ସେବା ମଧ୍ୟ ବନ୍ଦ ହୋଇଛି। ଖାଲି ଏତିକି ନୁହେଁ, ବଜାର ଆଉ ପର୍ଯ୍ୟଟନସ୍ଥଳୀ ମଧ୍ୟ ବନ୍ଦ କରିଛନ୍ତି ସରକାର। ହଁ ଆଜ୍ଞା, ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା ୟାଗି। ଶୁକ୍ରବାର ହେନାନର କିଓନଘଇଠୁ ଗୁଆଙ୍ଗଡୋଙ୍ଗ ପ୍ରାନ୍ତର ଡିଆନୱାଇ ଯାଏଁ ଉପକୂଳିଆ ଅଞ୍ଚଳରେ ଆସିବା ନେଇ ଅନୁମାନ କରାଯାଉଛି। ଚୀନର ଦକ୍ଷିଣ ପ୍ରାନ୍ତ ହେନାନ ଏବଂ ଗୁଆଙ୍ଗଡୋଙ୍ଗ ଆସୁଥିବା ଏହି ବାତ୍ୟାରୁ ରକ୍ଷା ପାଇବା ପାଇଁ ଅନେକ ପଦକ୍ଷେପ ନେବା ଆରମ୍ଭ କରିଦେଲେଣି। ଚୀନ ପାଣିପାଗ ବିଜ୍ଞାନୀଙ୍କ କହିବା ହିସାବରେ ଏହା ଶକ୍ତିଶାଳୀ ଝଡ଼ର ରୂପ ନେଇସାରିଛି। ବୁଧବାରଠାରୁ ଘଣ୍ଟା ପ୍ରତି 172 କିଲୋମିଟର ବେଗରେ ପବନ ବହି ଏବେ ଏହା ଜାରି ରହିଛି ଘଣ୍ଟା ପ୍ରତି 138 କିଲୋମିଟର। ତେବେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଏହା ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ତେବେ ହେନାନ ପାଣିପାଗ ବିଜ୍ଞାନ କହିଛି କି ୟାଗି ବାତ୍ୟା ଗତ 10 ବର୍ଷରେ ହେନାନରେ ଆସିଥିବା ସବୁଠାରୁ ଶକ୍ତିଶାଳୀ ବାତ୍ୟା ହୋଇପାରେ। ହେନାନରେ ମୋଟ 34,707 ଜଣ ମତ୍ସ୍ୟଜୀବୀଙ୍କୁ ସମୁଦ୍ରରୁ ଫେରିଆସିବାକୁ କୁହାଯାଇଛି। ଅନେକଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ କରାଗଲାଣି ସ୍ଥାନାନ୍ତର। ବର୍ତ୍ତମାନ ସମୟରେ ସାଉଥ୍ ଚୀନ ଆଡ଼କୁ ମୁହାଁଉଛି ୟାଗି, ଯାହାଫଳରେ ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ଏବେ ତୀବ୍ର ବେଗରେ ପବନ ବହୁଛି। ଶୁକ୍ରବାର ଦିନ ଏହା ଗୁଆଙ୍ଗଡୋଙ୍ଗ ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି କରାଯାଇଛି ଆକଳନ। ତେବେ 2014 ପରେ ଏହା ସବୁଠାରୁ ଶକ୍ତିଶାଳୀ ଟାଇଫୁନ୍ ବୋଲି କୁହାଯାଇଛି। Bureau report, Odisha Bhaskar.